ସମସ୍ତେ ତୁମେମାନେ ଜାଣିଥିବ ଯେ ନିକଟରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ସେଥିରେ ଆମକୁ ପରୀକ୍ଷା ଦେବାର ବହୁତ ଗୁଡ଼ିଏ କେମିତି ଆମେ ଆପ୍ଲାଏ କରିବା, କେମିତି ଆବେଦନ କରିବା, ସେ ବିଷୟରେ ମଧ୍ୟ ଆମକୁ ବିବରଣୀ ଦିଆଯାଇଛି PDF ମାଧ୍ୟମରେ। ଏବଂ କହି ରଖିବାକୁ ଚାହେଁ ଯେ ଏଇ ନିର୍ଦ୍ଦିଷ୍ଟ ଟପିକ୍ ଗୁଡ଼ିକ ଆମକୁ ପଢ଼ିବାର ଅଛି ପଠାଣି ସାମନ୍ତ ପରୀକ୍ଷା ଲାଗି। ପ୍ରଥମ ଗଣନ ସଂଖ୍ୟା, ଗସାଗୁ ଲସାଗୁ, ଅନୁପାତ ଓ ସମାନୁପାତ, ଭଗ୍ନାଂଶ ସଂଖ୍ୟା ଓ ଦଶମିକ ସଂଖ୍ୟା, ଶତକଡ଼ା ହାର ନିର୍ଣ୍ଣୟ, ଲାଭ କ୍ଷତି ନିର୍ଣ୍ଣୟ, ସରଳ ସୁଧ କଷା, ଐକିକ ଧାରା, ବୀଜଗଣିତ, ଜ୍ୟାମିତି, ପରିମିତି। ତ ଏଇସବୁ ବିଷୟ ଗୁଡ଼ିକୁ ଆମକୁ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଆଶା କରିବା ଯେ ପଠାଣି ସାମନ୍ତ ପରୀକ୍ଷାରେ ଆମେ କିଛି କରିପାରିବା ବୋଲି। ତ ବେଶୀ ନାହିଁ, ପ୍ରଥମେ ଆମେ ସବୁବେଳେ କନସେପ୍ଟ ବୁଝିବାକୁ ଚେଷ୍ଟା କରିବା। ଆମେ ତ ସମସ୍ତେ ଗଣନ ସଂଖ୍ୟା ସମ୍ବନ୍ଧରେ ଜାଣିଛେ, ତ ସେ ବିଷୟରେ କିଛି ମୁଁ କହିବାକୁ ଚାହୁଁନି। ମୁଁ ଫାଷ୍ଟ ଟପିକ୍ ଅନୁସାରେ ପଢ଼ିବାକୁ ଚାହୁଁଛି। ତ ଗଣନ ସଂଖ୍ୟା ଯେଉଁ ଅଛି, ସେଇ ଗଣନ ସଂଖ୍ୟା ସମ୍ବନ୍ଧୀୟ ଯାହା ସବୁ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ ତ ପ୍ରଶ୍ନ ଅଛି, ସବୁ ତ କରିବା ସମ୍ଭବ ନୁହେଁ, ତଥାପି ମୁଁ କିଛି କିଛି ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରୁଛି। ଚାଲ ଦେଖିବା। ପିଲାମାନେ ଦେଖିପାରୁଥିବ ଯେ ଏଠି ପ୍ରଥମେ ପ୍ରଶ୍ନରେ ଅଛି ଜିରୋର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? ତୁମେ ସମସ୍ତେ ଜାଣିଛ, ଯଦି ଏଇଟା ଗୋଟେ ସଂଖ୍ୟା ରେଖା ହୁଏ, ହେଲା, ଏଇଟା ହେଉଛି ଜିରୋ, ଏପଟେ +1 +2 ଏମିତି ଅଛି, ତ ଏପଟେ ହେଉଛି କେତେ? -1। ତ ଜିରୋର ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ ଦୁଇଟା ନା -1 ଆଉ +1, -1 ଏବଂ +1। ତ ଏହାର ଉତ୍ତର ହେଉଛି କେଉଁଟା ଯେ -1 ଆଉ +1। ତାମାନେ କେଉଁ କେଉଁ ଉତ୍ତରଟା ଠିକ୍? ଅପସନ୍ ଏଟା ଠିକ୍ ଉତ୍ତର। ତାମାନେ ଏଇଠି ଆମେ କ'ଣ କରିବା? ଗୋଲ ବୁଲେଇବା। କେମିତି ଗୋଲ ବୁଲା ହେବ ସେଇଟା ବି ତୁମେ ଜାଣିଛ, ସାଧାରଣ ଜ୍ଞାନ ପରୀକ୍ଷା ତୁମର ବିଦ୍ୟାଳୟମାନଙ୍କରେ, ବିଦ୍ୟାଳୟରେ ବି ହେଇଛି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧନାତ୍ମକ ପରିମେୟ ସଂଖ୍ୟା? ଏଇଟା ତ ବହୁତ ସହଜ, ଧନାତ୍ମକ ପରିମେୟ ସଂଖ୍ୟା ଯେତିକ ଆମେ ଜାଣିଛେ। ତ 2/-3 ଏଇଟା ଋଣାତ୍ମକ, -4/5 ଋଣାତ୍ମକ, 0/3 ଦେଖିବା କ'ଣ ହେଉଛି, -3/-4, -3/-4। ଏ ଯେଉଁଟା ଅଛି, ଏ ପରିମେୟ ସଂଖ୍ୟା ଏ ଯେଉଁ ଅଛି କ'ଣଟା? -3/4, -3/-4। ଏଠି କ'ଣ ହେବ? ମାଇନସ୍ ମାଇନସ୍ କଟିଯିବ, କଟିଯିବନି କି? ତ ଏଠି ଆନ୍ସର୍ କେତେ ହେବ? 3/4। ତ ଏଇଟା ବି ଗୋଟେ ପରିମେୟ ସଂଖ୍ୟା। ଆମର 0/3 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, 0/3 ମଧ୍ୟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଡେଫିନେସନ୍ କ'ଣ କହୁଛି ବା ସଂଜ୍ଞା କ'ଣ କହୁଛି? ପି କୌଣସି ଭଗ୍ନ ସଂଖ୍ୟା ବା କୌଣସି ସଂଖ୍ୟା ଯଦି ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରୁଥାଏ ଏବଂ ପି ଆଉ କ୍ୟୁ ଯେଉଁଠିକି କ'ଣ ହେଇଥିବେ, ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ ଏଠି କ୍ୟୁଟା ଶୂନ ହୋଇ ନଥିବ, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା କହିବା। ବୁଝିପାରୁଛ ନା ନାହିଁ? ଲବ ଶୂନ ହୋଇପାରେ କିନ୍ତୁ ହର ଶୂନ ହେବ ନାହିଁ। ତ ଏଠି ଦୁଇଟା ଉତ୍ତର ଆସୁଛି, ହେଲା। ତେଣୁକରି ଏଇଭଳିଆ ପ୍ରଶ୍ନ ଯେତେବେଳେ ପଡ଼ିବ ତାହେଲେ ତୁମର ଲାଭ, କାହିଁକି ନା ଉତ୍ତର ଯଦି ଭୁଲ ଆସେ ତାହେଲେ ତୁମେ, ସରି, ପ୍ରଶ୍ନ ଯଦି ଭୁଲ ଥିବ ତାହେଲେ ତୁମେ ଗ୍ରେସ୍ ପାଇବ, ଆଉ ଯଦି ପ୍ରଶ୍ନ ଭୁଲ ନଥିବ, ଆଉ ଯଦି ତୁମେ ପ୍ରଶ୍ନ ଭୁଲ ଥିବ କିନ୍ତୁ ତୁମେ ଆଟେମ୍ପ୍ଟ ନେବନି, ତାହେଲେ ସେଇଟା ତୁମର ଲସ୍। ବୁଝିପାରୁଛ ନା ନାହିଁ? ତ ଏଇଭଳିଆ ପ୍ରଶ୍ନକୁ ଟିକେ ଦେଖୁଥିବ। ତାପରେ ଦେଖ ଅଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦଟି ଡ୍ୟାସ୍। ଯୋଗାତ୍ମକ ଅଭେଦ ଜାଣିଛ, କୁହାହେଇଛି ତୁମକୁ ଯୋଗାତ୍ମକ ଅଭେଦ କେତେ, ଆଉ ବିଲୋମ ନିୟମ ବି ତୁମକୁ କୁହାହେଇଛି। ଯୋଗାତ୍ମକ ଅଭେଦ ମାନେ 1, 1ର ଯୋଗାତ୍ମକ ଅଭେଦ କେତେ, ମାନେ 1 କେତେ ଯୋଗ କଲେ 0 ହେବ ନା -1। ତ ଏଠି 0କୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିବା। ସରି, ଏଇଟା ହେଉଛି ବିଲୋମୀ ନିୟମ, ଏଇଟା ହେଉଛି ବିଲୋମୀ ନିୟମ। ଅଭେଦ ନିୟମ କ'ଣ ନା 1 + 0 ସମାନ 0 + 1 ହେଉଛି କ'ଣ 0। କିନ୍ତୁ ସେ ପଚାରି ଯୋଗାତ୍ମକ ଅଭେଦ କ'ଣ, ତ ଯୋଗାତ୍ମକ ଅଭେଦ କାହାକୁ କୁହାଯିବ? 0କୁ କୁହାଯିବ। ବୁଝିପାରୁଛ ନା ନାହିଁ? ତାପରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ଗୋଟେ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟା ହେଉ, ମନେକର -3, ତାର ବିପରୀତ ପୂର୍ଣ୍ଣ ସଂଖ୍ୟା ବା ତାର ଯୋଗାତ୍ମକ ବିଲୋମୀ କେତେ? +3। ତ ଏହାର ଯୋଗଫଳ କେତେ? 0। ବୁଝିପାରିଲ? ତାହେଲେ ଏଇଟା ହେଉଛି ଅପସନ୍ ଡି ଆନ୍ସର୍। ତାପରେ ଅଛି -21 +21 -21 +21 ଏମିତି ଅଛି କେତେ? 2400 କେତେ?
53ଟି। ମୁଁ କ୍ଲାସ୍ରେ କହିଛି ଯେ -1 ପ୍ଲସ୍ 1 ହେଉଛି 0, -1 ପ୍ଲସ୍ 1 ନହେଲେ -1 ପ୍ଲସ୍ 1 ପ୍ଲସ୍ -1 କେତେ ହେବ ନା -1 ପ୍ଲସ୍ 1 କଟିଗଲା, ଏଠି ଅଛି କେତେ -1 ଅଛି, ତାମାନେ ଏଠି କେତେ ହେବ ଆନ୍ସର୍ ନା -1। ଏଠି ଯୁଗ୍ମ ଥର ଅଛି ତେଣୁକରି 0 ହେଲା, ଏଠି ଅଯୁଗ୍ମ ଥର ଅଛି ତେଣୁକରି ଏଠି ଯାହା ଥିଲା ମାଇନସ୍ ମାଇନସ୍ ହେଇଥିଲା, ଏଠି ମାଇନସ୍ ହେଲା -1। ତ ସେଇଭଳିଆ ଆର ଆନ୍ସର୍ କେତେ ହେବ? -21। କାହିଁକିନା 2453 ଯେଉଁ ଅଛି ସେଇଟା ହେଉଛି ଅଯୁଗ୍ମ ଥର ଅଛି, ଅଯୁଗ୍ମ ସଂଖ୍ୟା। କେମିତି ଜାଣିଲେ ଅଯୁଗ୍ମ ସଂଖ୍ୟା? ନା ଇଏ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ କିଏ? ନା ଯାହାର ଏକ ଘରେ 0 2 4 6 8 ନଥିବ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ପଦର ସମଷ୍ଟି କେତେ? ସବୁ ମିଶିଲେ କେତେ ପଚାରିଛି, ମାନେ କେତେ କେତେ ହେବ ଜାଣିଲେ? -21 ହେଲା। ତାପରେ ଦେଇଛି ଦେଖ, କେଉଁ ପୂର୍ଣ୍ଣ ସଂଖ୍ୟାଟି ଭାଗକ୍ରିୟାରେ ଭାଜକ ହୋଇପାରିବ ନାହିଁ? କେଉଁ ପୂର୍ଣ୍ଣ ସଂଖ୍ୟାଟି ଭାଗକ୍ରିୟାରେ ଭାଜକ ହୋଇପାରିବ ନାହିଁ? ଏଠି କିଏ ହେବ ନା ଏଠି 0 ହେବ। ଏଠି 0ଟା କ'ଣ ହେଇପାରିବନି? ଭାଗକ୍ରିୟାରେ ଭାଜକ ହୋଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ଭାଗକ୍ରିୟାରେ ଏଠି ଭାଜକ ହୋଇପାରିବ ନାହିଁ, ଅନ୍ୟ ସମସ୍ତେ ହୋଇପାରିବେ। ତାପରେ ଦେଖ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟା। ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ପାଇଁ +2 ନମ୍ବର ଓ ଭୁଲ ଉତ୍ତର ପାଇଁ -1 ନମ୍ବର ଦିଆଯାଏ। ମାନେ ଗୋଟେ ପିଲା ଯେତେ ଉତ୍ତର ଠିକ୍ କରି କରିକା ଯିବ ତାକୁ ସେତେ +2 ମିଳି ମିଳିକା ଯିବ, ଆଉ ଗୋଟେ ପିଲା ଯେତେ ଉତ୍ତର ଭୁଲ କରି କରିକା ଯିବ ତାକୁ ସେତେ -1 ମିଳି ମିଳିକା ଯିବ। ଏଇସବୁ ଏଇଭଳିଆ ପ୍ରଶ୍ନ ପ୍ରାୟ ପରୀକ୍ଷାରେ ହିଁ ପଡ଼ିଥାଏ। ଆଚ୍ଛା ଦେଖ କ'ଣ କହିଲା ନା ମମତା 25ଟି ପ୍ରଶ୍ନର ଉତ୍ତର କରି 32 ନମ୍ବର ପାଇଲା, ତେବେ ସେ କେତୋଟି ପ୍ରଶ୍ନ ଭୁଲ କରିଥିଲା? 25ଟା ପ୍ରଶ୍ନର ଉତ୍ତର ଦେଇ ସେ 32 ନମ୍ବର ପାଇଲା। ଆଚ୍ଛା, 25ଟା ପ୍ରଶ୍ନର ଉତ୍ତର ଯଦି ସେ ସବୁ ଦେଇଦେଇଥାଏ, ଗୋଟିଏ ଉତ୍ତର ଠିକ୍ ହେଲେ +2 ପାଉଛି, 25ଟା ଉତ୍ତର ଯଦି ଠିକ୍ ହେଇଯାଏ ତାହେଲେ ତାର କେତେ ହେଇଯିବ? +2 ଇଣ୍ଟୁ 25 କେତେ ହେଇଯିବ? +50 ବା ଖାଲି 50 ନମ୍ବର ହେଇଯିବ। କିନ୍ତୁ କ'ଣ ହେଇଛି ନା ସେ ସବୁ କରିସାରିଲା ପରେ 25ଟା ଯାକ ଉତ୍ତର ଦେଇସାରିଲା ପରେ, ମୁଁ କ'ଣ କହିଲି ଏଠି, ଯଦି ସେ ସବୁ ଯାକ କରେ ତାହେଲେ ତାର 50 ନମ୍ବର ରହିବ, କିନ୍ତୁ ସେ ସବୁ କରିକି 32 ନମ୍ବର ପାଇଲା, ତାମାନେ ତାର ମାର୍କ କିଛି କଟିଛି। ହେଲା, 32 ନମ୍ବର କଟିଛି, ଫେଡ଼ା ହେଇଯିବ ଏଠୁ। 50ରୁ 32 ଗଲେ କେତେ ନା 18। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ କ'ଣ କହିଲା ଯେ ଏଇଟା ଟିକେ ଲକ୍ଷ୍ୟ କର, ସେ ଠିକ୍ ହେଲେ +2 ପାଉଛି ଆଉ ଭୁଲ ହେଲେ -1 ପାଉଛି। ତ ଏଠି କ'ଣ ହେବ? +2 ମାଇନସ୍ -1, +2ରୁ -1 ଫେଡ଼ା ହେବ, +2ରୁ -1 ଫେଡ଼ା ହେବ, ଏଟା କେତେ ହେବ? +3। ବୁଝିପାରିଲ ନା ନାହିଁ? ହେଲା, ତ ଏଇ 18 ନମ୍ବର କ'ଣ ହେଇଛି? ଏଇ ଯେଉଁ 18ଟା ତୁମେ ଦେଖୁଛ, ତାମାନେ ସେ କ'ଣ ହେଇଛି? ଏଇ 3କୁ 18 ସହିତ ତୁଳନା କର। 3 ଯଦି 18 ହେଲା ତାହେଲେ 1 କେତେ ହେବ? 6। ବୁଝିପାରୁଛ ନା ନାହିଁ? ତାମାନେ କ'ଣ ହେଇଥିଲା? ସେ 6ଟା ଉତ୍ତର ଭୁଲ କରିଥିଲା। ଆଉ 6ଟା ଉତ୍ତର ଯଦି ଭୁଲ କଲା ତାହେଲେ ତ ପିଲାମାନେ ଏଠି ତାର ଭୁଲ ଉତ୍ତର କେତେଟା ହେଇଗଲା? 6ଟା। ବୁଝିପାରିଲ ନା ବୁଝିପାରିଲନି? ଭିଡ଼ିଓକୁ ଆଉ ଥରେ ଦେଖିବ, ବୁଝିପାରିବ। ଦେଖ, 6ଟି ଉତ୍ତର ସେ ଭୁଲ କଲା। 6ଟି ଉତ୍ତର ଭୁଲ କରିଛି ମାନେ ଗୋଟିଏ ଉତ୍ତର ମୁଁ ପୁଣି ପ୍ରଶ୍ନକୁ ଯାଉଛି, ତାମାନେ ଏଠି ଆନ୍ସର୍ କେତେ ହେବ? 6 ହେବ। ଏଠି ଆନ୍ସର୍ କେତେ ହେବ? 6 ହେବ। ପୁଣି ପ୍ରଶ୍ନକୁ ମୁଁ ଯାଉଛି, ଗୋଟିଏ ଉତ୍ତର ଭୁଲ ହେଲେ 1 ମାର୍କ କଟୁଛି। ଯଦି 6ଟା ଉତ୍ତର ଭୁଲ ହୁଏ ତାହେଲେ 6 ଇଣ୍ଟୁ କେତେ 1 ହେବ, ସରି 6 ଇଣ୍ଟୁ -1 ହେବ, କେତେ ହେବ? -6। 6ଟା ତାର ଭୁଲ ହେଇଛି। 6ଟା ଭୁଲ ହେଇଛି ମାନେ ପ୍ରଶ୍ନ କେତେଟା ପରୀକ୍ଷା ହେଇଥିଲା? 25ଟା। ତାମାନେ ତାର ଠିକ୍ ହେଇଥିବ କେତେଟା? 19ଟା। ତ ଗୋଟିଏ ଉତ୍ତର ଠିକ୍ ହେଲେ 2 ମାର୍କ ପାଉଛି, 19ଟା ଉତ୍ତର ଠିକ୍ ହେଲେ 19 ଦୁଣେ 38ଟା ମାର୍କ ପାଇବ। ଆଚ୍ଛା, 6ଟା ଭୁଲ ହେଇଛି, ତାମାନେ 6 ମାର୍କ କଟିଛି। ତ 38ରୁ 6 ଗଲେ କେତେ? 32। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ଅପସନ୍ରେ ତ 6 ଅଛି। ଆଉ ତାପରେ ଦେଖ, ନିମ୍ନରେ କେଉଁଟି 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହୋଇପାରିବ ନା ହୋଇପାରିବ?
ନିମ୍ନରେ କେଉଁଟି 7ଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହୋଇପାରିବ? 7ଟି କ୍ରମିକ ସଂଖ୍ୟାର ସମଷ୍ଟି ହେଇପାରିବ କେଉଁଟା ଆଙ୍କ ଭିତରୁ ହେଇପାରିବ କୁହ? ଆରେ ଅଫଲାଇନ୍ ଅଛ, ମୁଁ ଭାବୁଛି ଅନଲାଇନ୍ ଅଛ ବୋଲି ମୁଁ ତୁମକୁ କହୁଛି କୁହ। ପିଲାମାନେ, ଆର ଆନ୍ସର୍ କେତେ ହେବ କୁହ? ନା +91। 7ଟି କ୍ରମିକ ସଂଖ୍ୟା, ମନେକର ମୁଁ ଏକ୍ସ ଗୋଟେ ସଂଖ୍ୟା ଭାବିଲି, ତ ତାର ପାଖ ସଂଖ୍ୟା କେତେ ହେଇଥିବ? ଏକ୍ସ ପ୍ଲସ୍ 1। ତାର ପାଖ ସଂଖ୍ୟା କେତେ ହେଇଥିବ? ଏକ୍ସ ପ୍ଲସ୍ 2। ତାର ପାଖ ସଂଖ୍ୟା କେତେ ହେଇଥିବ? ଏକ୍ସ ପ୍ଲସ୍ 3। ତାର ପାଖ ସଂଖ୍ୟା କେତେ ହେଇଥିବ? ଏକ୍ସ ପ୍ଲସ୍ 4। କେତେଟା ହେଲା? 1, 2, 3, 4, 5। ତା ପାଖ ସଂଖ୍ୟା କେତେ ହେଇଥିବ? ଏକ୍ସ ପ୍ଲସ୍ 5। ତା ପାଖ ସଂଖ୍ୟା କେତେ ହେଇଥିବ? ଏକ୍ସ ପ୍ଲସ୍ 6 ହେଲା। 1, 2, 3, 4, 5, 6, 7। ବୁଝିପାରିଲ ନା ନାହିଁ? ତ ଏଠି 7ଟି କ୍ରମିକ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହୋଇପାରିବ ପଚରା ହେଇଛି। 7ଟା ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ଯଦି ଏଟାକୁ ମୁଁ ଗୁଣିଦିଏ କେତେ, ମିଶାଇଦେବି ପୁରା ଏକ୍ସ ଯେତେଟା ଅଛି, 1, 2, 3, 4, କେତେ ହେଲା? 3x, 4x, 5x, 6x, 7x। ତ 7x ହେଇଗଲା। ତ ଏଗୁଡ଼ା କେତେ ଅଛନ୍ତି ମିଶା ହେଇଯିବ, 2 1 3, 3 6, 4 10, 5 15, 6 21। ତ 7x plus 21କୁ କାହା ସହିତ ସମାନ କରିବା? 7x plus 21କୁ କାହା ସହିତ ସମାନ କଲେ ଏ ପରିପ୍ରକାଶଟି ଠିକ୍ ହେବ? 7x plus 117 ଯଦି କରାଯାଏ, ତାହେଲେ 117ରୁ ଅପସନ୍ ୱାଇଜ୍ ବି ଆମେ କରିପାରିବା। 117ରୁ ଆମେ ଯଦି 21କୁ ଫେଡ଼ିଦେବା, 7ରୁ 1 ଗଲେ 6, 11 2 ଗଲେ 9, 7ରୁ 1 ଗଲେ 6 ହେଲା, 11 2 ଗଲେ 9। ଏ 96ଟା 7 ଦ୍ୱାରା ବିଭାଜ୍ୟ ହେଉନି, ବୁଝିପାରୁଛ ନା ନାହିଁ? ଆଉ ଯଦି ଆମେ କ'ଣ କରିବା, 117ରୁ ଫେଡ଼ିବା କେତେ, ସରି, ଯଦି ଆମେ 78 ଲେଖିବା, ଯଦି ଆମେ 78 ଲେଖିବା, ଏଠି ଯଦି 78 ଲେଖିବା, ତାମାନେ 78ରୁ 21କୁ ଫେଡ଼ିବାକୁ ପଡ଼ିବ। 78ରୁ 21 ଫେଡ଼, 8ରୁ 1 ହେଲେ 7, 7ରୁ 2 ଗଲେ 5। 7 ପଣିକିଆରେ କ'ଣ 57 ଅଛି ନା 96 ଅଛି? ନାହିଁ। ସେମିତି -21, -91 ଅଛି, କାହିଁକିନା 13 ସତା 91 ଏଇଟା ଅଛି, କିନ୍ତୁ -91ଟା ଉତ୍ତର ନୁହେଁ। କାହିଁକି ନା କ୍ରମିକ ସଂଖ୍ୟାର ସମଷ୍ଟି କେବେ ହେଲେ ମାନେ କ'ଣ ଋଣାତ୍ମକ ହେବନି, ଧନାତ୍ମକ ହେବ। ତେଣୁକରି ଏଇଟା ହେଉଛି +91। ଦେଖୁନ, ଯଦି ମୁଁ ଏଠି 91 ଲେଖିଦେଉଛି, ତ 91ରୁ 21 ଗଲେ କେତେ? 91ରୁ 21 ଗଲେ କେତେ? 11, 1ରୁ 1 ଗଲେ 0, 9ରୁ 2 ଗଲେ 7, 70 ହେଲା। ତ 7x ହେଉଛି 70, ତାହେଲେ ଏକ୍ସ କେତେ ହେବ? 10। ତାମାନେ ଉତ୍ତର ଆମେ ପାଇପାରୁଛେ। ତେଣୁକରି ଆର ଉତ୍ତର ହେଉଛି କ'ଣ? +91 ହେଲା। ତାପରେ ଦେଖ ଦେଇଛି ସଂଖ୍ୟା ରେଖାରେ -7 ଓ -19 ମଧ୍ୟରେ ଦୂରତ୍ୱ କେତେ? -7 ଆଉ -19 ମଧ୍ୟରେ ଦୂରତ୍ୱ କେତେ? ସଂଖ୍ୟା ରେଖା, ଏଟା ସଂଖ୍ୟା ରେଖା ପଢ଼ା ହେଇଛି, ତୁମେ କରିଦେବ, ତଥାପି ମୁଁ କହିଦେଉଛି। ତ ଦୂରତ୍ୱ ଏଠି ପଚରାଯାଇଛି। ଦେଖ, ଏଇଟା ହେଉଛି ସଂଖ୍ୟା ରେଖା। ଗୋଟେ ଛୋଟିଆ ଉଦାହରଣଟେ ନେବି, ନିଜେ କରିବାକୁ ଚେଷ୍ଟା କରିବ। ଧରାଯିବ ଏଠି ମୁଁ ପଚାରିଛି -2 ଓ +7 ମଧ୍ୟରେ ଦୂରତା କେତେ ପଚରା ହେଇଛି। ଆମେ କେମିତି କରୁଛେ? ଏଠି ଲେଖା ହେଇଛି, ଏଇଟା ମନେକର 0, ଏଇଟା ହେଉଛି -1, ଏଇଟା ହେଉଛି -2। ଏଇଠୁ ଦେଖ, ଏଇଟା ହେଉଛି +1, ଏଇଟା ହେଉଛି +2, ଏଇଟା ହେଉଛି +3, ଏଇଟା ହେଉଛି +4, ଏଇଟା ହେଉଛି +5, ଏଇଟା ହେଉଛି +6, ଏଇଟା ହେଉଛି +7। ମନେକର ଏଠି ପଚାରିଛି -2 ଓ +7 ମଧ୍ୟରେ ଦୂରତ୍ୱ କେତେ? ତାହେଲେ ଆମେ କ'ଣ କରିବା? ଗଣିଯିବା। 1, 2, 3, 4, 5, 6, 7, 8, 9, 10। ଭୁଲ ହେଲା, ଏଠି 9 ହେବ। ତ ଏଠି କ'ଣ ହେଲା ନା +7 ମାଇନସ୍ -2 ହେଲା, ମାନେ ଏଠି କେତେ ହେଲା? 7 ମାଇନସ୍ ମାଇନସ୍ +2, 7 2 କେତେ? 9। ତାମାନେ 9 ଏକକ। ଆମେ ଏତେ କଥା ନ କରିକି 7ରେ ସିଧା 2 ମିଶାଇ ଦେବା। ସେମିତି ଏଠି କ'ଣ କରିବା? 19ରେ 7 ମିଶାଇ ଦେବା। 19ରେ 7 ମିଶିଲେ କେତେ? 26। ତାମାନେ 26 ଏକକ। ତାପରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗଫଳର ସମଷ୍ଟି 74 ହେଲେ ବଡ଼ ସଂଖ୍ୟାଟି କେତେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଓ ବିୟୋଗଫଳର ସମଷ୍ଟି। ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି ୱାଇ। ତ ଏ ଦୁଇଟାର ଯୋଗଫଳ ଓ ବିୟୋଗଫଳ। ବିୟୋଗଫଳ କେତେ ହେବ? ଏଇଟା ହେଉଛି ସେଇ ପୂର୍ଣ୍ଣ ସଂଖ୍ୟା ଏକ୍ସ, ତାର ବିୟୋଗଫଳ କେତେ? ୱାଇ, ମାନେ ଏକ୍ସ ମାଇନସ୍ ୱାଇ। ଇଏ ହେଲା ଯୋଗଫଳ, ଇଏ ହେଲା ବିୟୋଗଫଳ। କହୁଛି ଦୁଇ ଜଣଙ୍କର ସମଷ୍ଟି କେତେ? ଯଦି ୟାକୁ ଆମେ ମିଶାଇ ଦେବା, ଟିକେ ଭଲସେ ବୁଝ, ଆଉ ଥରେ କହୁଛି। ମନେକର ଏକ୍ସ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ୱାଇ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଏମାନଙ୍କର ଯୋଗଫଳ କେତେ ହେବ? X plus Y. ତ ସେମାନଙ୍କର ବିୟୋଗଫଳ କେତେ ହେବ? X minus Y. ତ ଯୋଗଫଳ ବିୟୋଗଫଳର ସମଷ୍ଟି କେତେ ହେବ? ଏତିକି ହେବ। ତ ଏଠି କ'ଣ ହେବ? ୱାଇ ମାଇନସ୍ ୱାଇ କଟିଯିବ। କିନ୍ତୁ ଏଇ ଏତିକ ଦେଇଛି କେତେ ଆମକୁ? 74। ଏତିକ ଦେଇଛି କେତେ? 74। ତ ଏକ୍ସ ପ୍ଲସ୍ ଏକ୍ସ କେତେ? 2x। 2x ଯଦି 74 ହେଲା, ତାହେଲେ ଏକ୍ସ କେତେ ହେବ? 37 ହେଇଯିବ, କାହିଁକିନା 74ରେ 2 ହରା ହେଇଯିବ, କାହିଁକିନା 2 ଗୁଣକୁ 74, ତାହେଲେ 1 ଗୁଣକୁ କେତେ? 74 2 ହରା ହେଇଯିବ। କେତେ ଆନ୍ସର୍? 37 ହେଲା। ତାପରେ 69 ନମ୍ବର, ଏଇଟା ବି ତୁମର ବହି ଅଙ୍କ, ବହିରେ ବି ଅଛି। -5 ଠାରୁ ବୃହତ୍ତର ଓ 4 ଠାରୁ କ୍ଷୁଦ୍ରତର କେତୋଟି ପୂର୍ଣ୍ଣ ସଂଖ୍ୟା ରହିବ? ମାନେ -5 ଠାରୁ ବଡ଼ ଆଉ 4 ଠାରୁ କ୍ଷୁଦ୍ରତର। ସଂଖ୍ୟା ରେଖାରେ ଦେଖିବ ଜାଣିପାରିବ, ସଂଖ୍ୟା ରେଖାରେ କରିକି। ମାନେ -5 ଅଛି ହେଲା, -5 ଠାରୁ ବଡ଼, -5 ଠାରୁ ବଡ଼ କିଏ ହେଇଥିବ? -4, -3, -2, -1, 0। ସେମିତି କିଏ? +1, +2, +3, +4। ଦେଖ ଏଠି 4 ଆଉ +4 ଆଉ -5କୁ ଗଣିବନି, କାହିଁକିନା ସେ କହୁଛି -5 ଠାରୁ ବଡ଼ +4 ଠାରୁ ସାନ। କେତେଟା ପୂର୍ଣ୍ଣ ସଂଖ୍ୟା ରହିବେ? 1, 2, 3, 4, 5, 6, 7, 8। ଅପସନ୍ ଅଛି ତ 8? ହଁ ଅଛି। ତ ଆନ୍ସର୍ ହେଉଛି କେଉଁଟା? 8। ତାପରେ କହୁଛି -1କୁ 2137 ଥର ଗୁଣିଲେ ଗୁଣଫଳ କେତେ ହେବ? -1କୁ 2137 ଥର ଗୁଣିଲେ କେତେ ହେବ? ଦେଖ, -1କୁ ଯଦି ଗୁଣାଯାଏ 2 ଥର, ତ ତାହାର ଘାତ କେତେ ଲେଖା ହେବ? -1ର ଘାତ 2। ଯଦି ଏହାକୁ 2137 ଥର ଗୁଣା ହେଲା, ତାହେଲେ କେତେ ଲେଖା ହେବ? 2137। ଆଚ୍ଛା, -1ର ଘାତ 2 ହେଲେ ଆମେ ଜାଣିଛେ ଉତ୍ତର 1। -1ର ଘାତ 3 ହେଲେ ଆମେ ଜାଣିଛେ କେତେ? -1। କାହିଁକି ନା ଅଯୁଗ୍ମ ସଂଖ୍ୟା ଯେତେବେଳେ ଘାତ ଥିବ ଉତ୍ତର ଋଣାତ୍ମକରେ ଆସିବ, ଆଉ ଯେତେବେଳେ ଯୁଗ୍ମ ଥିବ ତାହେଲେ ଉତ୍ତର ଧନାତ୍ମକରେ ଆସିବ। ତ 2137 ଏଇଟା କି ସଂଖ୍ୟା କି? ଅଯୁଗ୍ମ ସଂଖ୍ୟା, ତେଣୁକରି ଏହାର ଉତ୍ତର ହେବ କେତେ? -1 ହେଲା। ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଏଟାକୁ ଆମେ ଅପସନ୍ ୱାଇଜ୍ ବି କରିପାରିବା। ଏଠି କହୁଛି 1 ଆଉ 0। 1ର ଯଦି ଆମେ କ'ଣ କରିବା, ଗୁଣନାତ୍ମକ ବିଲୋମୀ ଲେଖିବା ସେଇ 1। 0ର ଗୁଣନାତ୍ମକ ବିଲୋମୀ, 0ର ଗୁଣନାତ୍ମକ ବିଲୋମୀ କେଉଁଠୁ ହେଲା? 0ରେ କେତେ ଗୁଣିଲେ 1 ହେବ, ଅଛି କି ସେମିତି? ମାନେ 0ରେ କେତେ ଗୁଣିଲେ 1 ହେବ ସେମିତି କିଛି ନାହିଁ, ବୁଝିପାରୁଛ ନା ନାହିଁ? କି -1, -1ର ଯଦି ଆମେ କ'ଣ ଲେଖିବା ସେଇଟା ବି ହେବନି। ତ 1 0 ଯଦି ହେଉନି ତାହେଲେ -1 0 କେମିତି ହେବ? ହେବନି। -1 +1, -1ର ଗୁଣନାତ୍ମକ ବିଲୋମୀ ମାନେ -1ରେ କେତେ ଗୁଣିଲେ କ'ଣ ହେବ? 1 ହେବ ନା ସେଇ -1। ପୁଣି +1ରେ କେତେ ଗୁଣିଲେ ଲେଖା ହେଇଛି -1, -1ର ଗୁଣନାତ୍ମକ ବିଲୋମୀ କେତେ ନା -1, କାହିଁକିନା -1ରେ -1 ଗୁଣିଲେ ହିଁ +1 ହେବ, ମାନେ 1 ହେବ। ସେମିତି +1ର ଗୁଣନାତ୍ମକ ବିଲୋମୀ କେତେ? ମାନେ +1ରେ କେତେ ଗୁଣିଲେ ସେଇ 1 ହେବ ନା ସେଇ +1। ବୁଝିପାରିଲ ନା ନାହିଁ? ସେ ପ୍ରଶ୍ନ କ'ଣ କହିଛି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା? ତ ଏହାର ଆନ୍ସର୍ କେଉଁଟା ହେବ କୁହ କୁହ। ତ ପିଲାମାନେ ଏହାର ଆନ୍ସର୍ କେଉଁଟା? -1 ଆଉ +1 ହେଲା। ସେମିତି 2 ଆଉ 3ଟା ତ ହେବନି। ଆଉ ତାପରେ 0ର ଯୋଗାତ୍ମକ ଭେଦ କେତେ? 0ର ପୁଣି ଯୋଗାତ୍ମକ ଭେଦ କେଉଁଠୁ ଆସିଲା? ମାନେ 0ରେ କେତେ ମିଶିଲେ 0 ହେବ? ଅବଭିୟସଲି 0 ହିଁ ହେବ ଆର ଉତ୍ତର ହେଲା। ତାପରେ ଦେଖ, -0ରୁ -8 ବିୟୋଗ କଲେ ବିୟୋଗଫଳ କେତେ ହେବ? 0ରୁ ମାଇନସ୍ 8 ବିୟୋଗ କରାଯିବ। ତେଣୁ 0 ମାଇନସ୍ ମାଇନସ୍ 8 କେତେ ହେବ? 0 ପ୍ଲସ୍ 8 ହେଲା। ପଠାଣି ସାମନ୍ତ ପରୀକ୍ଷାରେ ବୋଧେ 2015 ମସିହାରେ ଗୋଟେ ପ୍ରଶ୍ନ ପଡ଼ିଥିଲା, ଯେଉଁଟାକି ମୋତେ ଶୁଭ୍ରାଂଶୁ ସାହୁ ପଚାରିଥିଲା। ସେ କହୁଥିଲା ଯେ ଗୁରୁଜୀ, 2ର ଘାତ 30 ଯଦି ଅଛି ତାହେଲେ ସେଥିରେ ସେଇଟା କେତେ ଅଙ୍କ ବିଶିଷ୍ଟ? 2ର ଘାତ 30 ଯେଉଁ ଅଛି ସେଇଟା କେତେ ଅଙ୍କ ବିଶିଷ୍ଟ ହେବ? ଯେମିତି 2ର ଘାତ 4 ହେଉଛି କେତେ? ଏଇଟା 2 ଅଙ୍କ ବିଶିଷ୍ଟ। ସେମିତି 2ର ଘାତ 30 ଯିଏ କେତେ ଅଙ୍କ ବିଶିଷ୍ଟ? ଏଇଟା ହେଉଛି ଗୋଟେ ପ୍ରକାର ପାଟର୍ଣ୍ଣରେ ଅଛି, ଏଟାକୁ ବୁଝିବାକୁ ଚେଷ୍ଟା କର। ଦେଖ, 2ର ଘାତ 1 ହେଲେ ହେଉଛି 2, 2ର ଘାତ 2 ହେଲେ ହେଉଛି 4, 2ର ଘାତ 3 ହେଲେ ହେଉଛି କେତେ? 8। ସେମିତି 2ର ଘାତ 4 ହେଲେ କେତେ ହେଉଛି? 16। 2ର ଘାତ 5 ହେଲେ କେତେ ହେଉଛି? 32। 2ର ଘାତ 6 ହେଲେ କେତେ ହେଉଛି? 64। ସେମିତି 2ର ଘାତ 7 ହେଲେ କେତେ ହେଉଛି? 128। 2ର ଘାତ 8 ହେଲେ କେତେ ହେଉଛି? 512। 2ର ଘାତ 9 ହେଲେ କେତେ ହେଉଛି? 1024। ତ ପିଲାମାନେ, ଏଠି କ'ଣ ହେଇଛି ଦେଖ। ଏଠି ଆମେ ଯେତେବେଳେ ଏକ ଅଙ୍କ ବାଲା ପାଇଲେ ସଂଖ୍ୟା, ତାଙ୍କର ପାୱାରକୁ ବା ଘାତକୁ କେତେ ଲେଖା ନିଆଯାଇଛି? 1, 2, 3। ଏଠି ଏକ ଅଙ୍କ ଆସିଲା, ତେଣୁକରି 3ଟି ସଂଖ୍ୟା ବ୍ୟବହାର ହେଲା। ଏଠି 2 ଅଙ୍କ ବି ଆସିଲା, ସେଇ 3ଟା ସଂଖ୍ୟା ବ୍ୟବହାର ହେଲା, 4, 5, 6, ଏମିତି 3ଟା ସଂଖ୍ୟା ବ୍ୟବହାର ହେଲା। ଏପଟେ 3 ଅଙ୍କ ବାଲା, ଏପଟେ ଯେଉଁ 3 ଅଙ୍କ ବାଲା ଗୋଟେ ବୋଧେ ମୁଁ ଛାଡ଼ିଦେଲି। 2ର ଘାତ 5, 2ର ଘାତ 6, 7, 8, 9। 1, 2, 3, 4, 5, 6, 7, 8, 9, ଠିକ୍ ଅଛି। ତ ଦେଖ ଏଠି, ତ ଏଠି କ'ଣ ଅଛି? ମାନେ ପ୍ରତ୍ୟେକ ଯେଉଁ ଅଙ୍କ ଯେଉଁ ବାଲା ଆସୁଛି, ବୁଝିପାରୁଛ ନା ନାହିଁ? ପ୍ରତ୍ୟେକ ଅଙ୍କ ଯେଉଁ ଆସୁଛି କ'ଣ, ପ୍ରତ୍ୟେକ ଅଙ୍କ ଗୁଡ଼ିକ ଯେଉଁ ଆସୁଛି ସମସ୍ତେ 3 ଭିତରେ ଆସୁଛନ୍ତି। ତ ତେଣୁକରି ସେ ପଚାରୁଛି 2ର ଘାତ 30 ହେଲେ ତା'ର ଅଙ୍କ ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ ହେବେ? ତ ଏଠି ସେଠି ଯେଉଁ 30 ଅଛି ସେଥିରେ 3 ହରା ହେଇଯିବ। 30ରେ 3 ହେଲେ କେତେ? 10। ତେଣୁକରି 2ର ଘାତ 30 ଯେଉଁ ଅଛି ସେଇଟା ଯେତେ ଅଙ୍କ ବିଶିଷ୍ଟ ହେଇଥାଉ ନା କାହିଁକି ଆମର ଯାଏ ଆସେ ନାହିଁ, କିନ୍ତୁ ସେ 10 ଅଙ୍କ ବିଶିଷ୍ଟ ହିଁ ହେବ। ବୁଝିହେଲା? ହେଲା। ତ ଆଶା କରୁଛି ଏଇ ଭିଡ଼ିଓ କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଚେଷ୍ଟା କରୁଛି ଗଣନ ସଂଖ୍ୟା ସମ୍ବନ୍ଧୀୟ ଆଉ କ'ଣ କ'ଣ ସବୁ ପ୍ରଶ୍ନ ଅଛି ମୁଁ ତାକୁ ଆଣି ତୁମ ଆଗରେ ଉପସ୍ଥାପନ କରିବି। ଧନ୍ୟବାଦ।